ଏଠି ଥିଲେ ପାଖେ 1500 ଷଣ୍ଢ, କମି କମି 960 ନା 954ଟା ଷଣ୍ଢ ଅଛନ୍ତି ଏଇନା। ତ ଆଗାମୀ ଦିନରେ ତାକୁ ନ ସେମାନେ ବନ୍ଦ ନ କରନ୍ତି ବା ଆକୁ ବ୍ୟବସ୍ଥା ନ କରନ୍ତି, ତାହେଲେ ଗୋବଂଶ ଲୋପ ହେଇଯିବ। ନନ୍ଦନକାନନରେ ଆମେ ଗାଈ ଗୋମାତାଙ୍କୁ ଦେଖିବା।
ରାଜଧାନୀର ବୁଲା ଗାଈଗୋରୁମାନଙ୍କ ସୁରକ୍ଷା ପାଇଁ ବିଏମ୍ସି ତରଫରୁ ଜାମୁକୋଳିଠାରେ ଏକ ଗୋଶାଳା କରାଗଲା। ପ୍ରତ୍ୟେକ ଦିନ ରାଜଧାନୀରୁ ବିଭିନ୍ନ ଅଞ୍ଚଳରୁ ଗାଈ ଗୋରୁ ଷଣ୍ଢମାନଙ୍କୁ ଏଠିକି ଅଣାଯାଉଛି ଏବଂ ଏଠି ରଖାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରତ୍ୟେକ ଦିନ 10ରୁ ଉର୍ଦ୍ଧ୍ୱ ଗାଈ ଗୋରୁମାନଙ୍କର ମୃତ୍ୟୁ ହେଉଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ମୃତ୍ୟୁ ହେଉଛି ଏବଂ କାହିଁକି ଯଦି ଗୋଟେ ବଡ଼ ଆୟୋଜନକୁ ନେଇକି ଗୋଟେ ବଡ଼ ସଂସ୍ଥା ବର୍ତ୍ତମାନ ତାର କାର୍ଯ୍ୟ କରୁଛି, କିନ୍ତୁ ପ୍ରତ୍ୟେକ ଦିନ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ଏହି ସ୍ଥିତି ଜାଣିବା ପାଇଁ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଆସିଥିଲେ, ତାଙ୍କଠୁ ପଚାରିବା। ଆଜ୍ଞା, ଆପଣ ଆସିଥିଲେ ଏଇ ଗୋଶାଳାକୁ। ପ୍ରତ୍ୟେକ ଦିନ ଗୋରୁ ଗାଈ ଏଠି ବିଏମ୍ସି ଆଣୁଛି, ଏଠି ରଖାଯାଉଛି, କିନ୍ତୁ ପ୍ରତ୍ୟେକ ଦିନ ମଧ୍ୟ ଏଠି ମୃତଦେହ ମଧ୍ୟ ଯାଉଛି ଗୋରୁ ଗାଈମାନଙ୍କର। ପ୍ରକୃତରେ କାରଣ କ'ଣ? ଏଠି ଗୋଟେ ଅରାଜକତା ଚାଲୁଛି ଏବଂ ସଠିକ୍ ଟ୍ରିଟମେଣ୍ଟ ହେଇପାରୁନି, ଯାହାଫଳରେ ଏମିତି ମୃତ୍ୟୁବରଣ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି ଏକ ଦୁର୍ଭାଗ୍ୟର ବିଷୟ। ସରକାର ଯେଉଁ ଗୋଶାଳା ପାଇଁ ଯେଉଁ ଯୋଜନା ତିଆରି କଲା ବା ଏଠି ଗୋଶାଳା ତିଆରି କରି ଗାଈମାନଙ୍କୁ ହଉ, ଆମର ଗୋମାତାମାନଙ୍କୁ ହଉ, ଷଣ୍ଢମାନଙ୍କୁ ହଉ ରଖିବାର ଯେଉଁ ବ୍ୟବସ୍ଥା କଲେ, ଯେଉଁ ଚିନ୍ତା କରିଥିଲେ, ଠିକ୍ ତାର ବିପରୀତ ହେଉଛି ଏଠାରେ। 5 ଏକର ଜାଗା ପରିଧି ଭିତରେ ଏ ଗୋଶାଳା ତିଆରି ହେଇଛି। ଏଠି ପାଖାପାଖି 400 ଗାଈ ହୁଅନ୍ତୁ ବା ଷଣ୍ଢ ହୁଅନ୍ତୁ ରହିବା କଥା, ତାଠାରୁ 2 ଗୁଣରୁ ଅଧିକା ଆମେ ଯାହା ଆଜି ରିପୋର୍ଟରେ ଦେଖୁଛୁ 946 ଗାଈ ଆଉ ଷଣ୍ଢ ଏଠାରେ ଅଛନ୍ତି। ତେଣୁ 2 ଗୁଣରୁ ଅଧିକା ଏମାନେ ଯେହେତୁ ଅଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ଗୋମାତା ହୁଅନ୍ତୁ କି ଷଣ୍ଢ ହୁଅନ୍ତୁ, ଏମାନେ ଚରି ବୁଲି ନିଜର ପେଟକୁ ପୋଷିଥାନ୍ତି ଏବଂ ଚରିବାଟା ତାଙ୍କର ମାନେ ନିତ୍ୟ ଦିନର, ଯଦି ସେମାନେ ସଠିକ୍ ଭାବରେ ଚଲାବୁଲା ଚଳପ୍ରଚଳ ନ କରିପାରିବେ ତାହେଲେ ତାଙ୍କର ରୋଗ ହେବ। ତେଣୁ ତାଙ୍କୁ ଚଳିବା ପାଇଁ ଯେତିକି ଜାଗାର ଆବଶ୍ୟକ ସେତିକି ଜାଗା ନାହିଁ ଏଠି। ଯେତିକି ଷଣ୍ଢ ବା ଗାଈ ରହିବା କଥା ତାଠୁ ଡବଲ ରଖିଦେଲା ପରେ ସେମାନେ ପୁରା ପୂର୍ଣ୍ଣ ମାତ୍ରାରେ ଚଳପ୍ରଚଳ କରିପାରୁନାହାନ୍ତି। ଏବଂ ତାଙ୍କର ଖାଦ୍ୟ କଥା ସଠିକ୍ ଭାବରେ ଯଦି ଖାଦ୍ୟ ନ ଦିଆହେବ, ସଠିକ୍ ଭାବରେ ତାଙ୍କର କେଉଁଠି କ'ଣ ରୋଗ ବୈରାଗ ହେଲେ ତ ଯଦି ଠିକ୍ ଭାବରେ ଚିକିତ୍ସା ନ କରାଯିବ, ନିଶ୍ଚିତ ଭାବରେ ମୃତ୍ୟୁ। ପ୍ରତିଦିନ ଆମେ ଏଠି ଶୁଣୁଛୁ 7ଟା 8ଟା 10ଟା ମୃତ୍ୟୁବରଣ କରୁଛନ୍ତି, ଷଣ୍ଢ ହେଉ ଗାଈ ହେଉ। ଦୁର୍ଭାଗ୍ୟର ବିଷୟ, ସରକାର ଏଠି ସମ୍ପୂର୍ଣ୍ଣ ନିଘା ନାହିଁ। ଯେଉଁଥିପାଇଁ ଏ ସରକାର ଏ ଯୋଜନା କରିଛନ୍ତି ସେଟା ଓଲଟା ହେଇଯିବ ଏ କଥା।
ଆସିଥିଲେ ଭାଇ ସ୍ଥିତି ଦେଖିବା ପାଇଁ, କାହିଁକି ନା ଯେତେବେଳେ ଅଭିଯୋଗ ହେଉଛି ପ୍ରତ୍ୟେକ ଦିନ ଗୋଟେ ଗାଡ଼ିରେ 10 12 ଷଣ୍ଢ ଗାଈ ଗୋରୁମାନଙ୍କର ମୃତଦେହ ନିଆଇକି ତାକୁ ପୋତା ଯାଉଛି। ସ୍ଥିତି ଆସିଥିଲେ ଦେଖିବା ପାଇଁ, କ'ଣ ଦେଖିଲେ ଏଠି ପ୍ରକୃତରେ, କ'ଣ ଆଲୋଚନା କଲେ ତାଙ୍କ ସହିତ?
ସେମାନେ ତ ଭିତରକୁ ଅବଶ୍ୟ ପ୍ରବେଶ କରିବାକୁ ଆମକୁ ଦେଇନାହାନ୍ତି, କିନ୍ତୁ ମୋର କହିବା କଥା, ମୋ ସାଙ୍ଗରେ 15 ଜଣ ଆସିଛନ୍ତି ଗୋ ସେବକ, ଯେଉଁମାନେ ପ୍ରତିଦିନ ରାଜ୍ୟର ରାଜଧାନୀରେ ଯେତେବେଳେ ଗୋରୁ ଚାଲାଣ ହେଉଛି କି ଗୋରୁମାନେ ଗାଈ ଗୋମାତା କେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି, ଷଣ୍ଢ କେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି କି ରୋଗାକ୍ରାନ୍ତ ହେଉଛି, ଏଇ ଭାଇମାନେ ସବୁ ସେବା କରୁଛନ୍ତି ଏବଂ ତାଙ୍କୁ ସୁସ୍ଥ ମଧ୍ୟ କରୁଛନ୍ତି। ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏବଂ ବିଭିନ୍ନ ରାଜଧାନୀରେ ବିଭିନ୍ନ ଗୋଶାଳାରେ ସେମାନେ କାମ କରୁଛନ୍ତି। ତାଙ୍କଠାରୁ ସରକାର ଆଟଲିଷ୍ଟ ବୁଝିବା କଥା କିଭଳି ଭାବରେ ସେମାନେ ଦାୟିତ୍ୱ ବହନ କରିଛନ୍ତି ଏବଂ କିଭଳି ଭାବରେ ତାଙ୍କର ଏକ୍ସପିରିଏନ୍ସ ରହିଛି, କ'ଣ କଲେ ଗାଈମାନେ ଠିକ୍ ଭାବରେ ସୁରକ୍ଷିତ ରହିପାରିବେ, ଷଣ୍ଢ କିଭଳି ଭାବରେ ସୁରକ୍ଷିତ ରହିବ। ଆମେ ଆଣିକି ଖାଲି ତାଙ୍କୁ ଫୋପାଡ଼ି ଦେଲେ ହେବନି। ରାଜଧାନୀରେ ବୁଲୁଛନ୍ତି, ଲିଙ୍ଗରାଜ ମନ୍ଦିର ପାଖରେ ବୁଲୁଛନ୍ତି, ଆମେ ଆଣିକି ଏଠି ଗୋଟେ ଗୋଶାଳା ବାଉଣ୍ଡ୍ରି ବୁଲେଇକି ଖାଲି ଫୋପାଡ଼ି ଦେଲେ ହେବ ନାହିଁ। ତାଙ୍କର ସେବା କରିବା ଦରକାର, ତାଙ୍କର ଶୁଶ୍ରୂଷା କରିବା ଦରକାର। କିଭଳି ଭାବରେ ଯେଉଁ ସମ୍ପଦଟା ଆମର, ଆମେ ଗୋମାତା ମାତା ମାର ଦ୍ୱିତୀୟ ରୂପ ଦେଖିଥାଉ ଗୋମାତା ପାଖରେ। ତେଣୁ ଯଦି ଗୋମାତାକୁ ଆମେ ସଠିକ୍ ଭାବରେ ତାଙ୍କୁ ବଞ୍ଚାଇ ନପାରିବା, କିନ୍ତୁ ଏଭଳିଆ ବିପରୀତ କାମ କରିବାକୁ କିଏ ଦାୟିତ୍ୱ ଦେଲା?
ଆଲୋଚନା କରିବେ ଅଧିକାରୀଙ୍କ ସହିତ, ବିଏମ୍ସିର ଅଧିକାରୀଙ୍କ ସହିତ ଆଲୋଚନା କରିବେ
ନିଶ୍ଚିତ ଭାବରେ, କାରଣ ଆମେ ଯାହାକୁ ମାତା କହିଥାଉ, ଗୋମାତା ବୋଲି କହିଛୁ, ଯଦି ତାଙ୍କର ସୁରକ୍ଷା ରହିବ ନାହିଁ, ତାଙ୍କୁ ଯଦି ସୁରକ୍ଷା ଆମେ ଦେଇପାରିବା ନାହିଁ, ତାହେଲେ ଆଉ ସମାଜରେ କାହାକୁ ସୁରକ୍ଷା ଦେବା? ଯାହାକୁ ମାତା ବୋଲି ଆମେ ଇଏ କରୁଛୁ, ଆମ ନିଜ ମାତା ପରେ ଦ୍ୱିତୀୟ ମାତା ଗୋମାତା ବୋଲି ବର୍ଣ୍ଣନା କରୁଛୁ, ତାଙ୍କୁ ଯଦି ଆମେ ସୁରକ୍ଷା ନ ଦେବା, ଏହାପରେ ଆମେ ନିଶ୍ଚିତ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନରଙ୍କ ସାଙ୍ଗରେ ଆଲୋଚନା କରିବୁ କିଭଳି ଭାବରେ ଏଠି ଯେତିକି ରହିବାର ଦାୟିତ୍ୱ ଏ ସଂସ୍ଥା ଏ ଇଏକୁ ବାଉଣ୍ଡ୍ରିକୁ ଆହୁରି ବଢ଼ାନ୍ତୁ ଯଦି ଦରକାର ହେଉଛି। ଆପଣମାନେ ଯଦି 900 କ'ଣ 1000 କ'ଣ 2000 ଗୋରୁ ରଖିବାର।
ବ୍ୟବସ୍ଥା କରିବେ, ସେ ଜାଗାକୁ ବାଉଣ୍ଡ୍ରିକୁ ବଡ଼ା କରନ୍ତୁ ଏବଂ ସେମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଯୋଜନାରେ ବହୁତ ଇଏ ବାଟ ଭୁଲ ବାଟ ମରା ହେଉଛି, କିନ୍ତୁ ଗୋମାତାକୁ ରଖିବା ପାଇଁ ଆପଣମାନେ ସୁଚିନ୍ତିତ ବ୍ୟବସ୍ଥା କରିବେ ନାହିଁ? ସେମାନେ କ'ଣ ଖାଇବେ, ତାଙ୍କର ସେବା ଶୁଶ୍ରୂଷା, ହଜାରଟା ଯଦି ଗାଈ ଗୋରୁଙ୍କୁ ରଖିବାର ସରକାରଙ୍କ ପାଖରେ କ୍ଷମତା ନାହିଁ, ତାହେଲେ ସରକାର କ'ଣ ପାଇଁ ରହିବ? ତେଣୁ ନିଶ୍ଚିତ ଭାବରେ ଆମେ ମ୍ୟୁନିସିପାଲିଟି କମିଶନରଙ୍କ ପାଖରେ ଯିବୁ, ଏ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଯଦି ଠିକ୍ ଭାବରେ ଏ କାର୍ଯ୍ୟକ୍ରମ ନ କରାଗଲା, ନିଶ୍ଚିତ ଭାବରେ ଏକ ବଡ଼ ଆନ୍ଦୋଳନ କରାଯିବ।
ନିହାତି ଭାବରେ ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଭୁବନେଶ୍ୱର ଜିଲ୍ଲା ସଭାପତି ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ସେ ସ୍ଥିତି ଜାଣିବା ପାଇଁ ଆସୁଛନ୍ତି, ଏଠି ତାଙ୍କୁ ଭିତରକୁ ପ୍ରବେଶ କରି ଦିଆଯାଉନାହିଁ, ଫାଟକ ତାଲା ପଡ଼ିଛି। ପ୍ରତିକ୍ରିୟା ନେବା। ରାଜେଶ, ଆମେ ଦେଖୁଛୁ ବିଭିନ୍ନ ସମୟରେ ଆପଣ ଗାଈଗୋରୁ ଷଣ୍ଢମାନଙ୍କର ଚିକିତ୍ସା କରନ୍ତି। ଏଠି ମଧ୍ୟ ଆପଣ ବିଭିନ୍ନ ସମୟରେ ଆପଣ ସୋସିଆଲ ମିଡ଼ିଆରେ ପକାନ୍ତି ଯେ କିଭଳି ଭାବରେ ଏଠୁ ଗାଡ଼ିରେ ପୁରା ବୁହା ହେଇକି ଯାଆନ୍ତି, ମୃତଦେହ ବୁହା ହେଇକି ଯାଏ। ଏ ବର୍ତ୍ତମାନ ସ୍ଥିତି କ'ଣ? ପ୍ରକୃତରେ ଗୋଟେ ଯୋଜନା କରାଗଲା ଯେ ରାଜଧାନୀରେ ଗାଈ ଗୋରୁ ଷଣ୍ଢ ରହିବେନି, ତାଙ୍କୁ ସୁରକ୍ଷିତ ଭାବରେ ଗୋଟେ ସ୍ଥାନରେ ରଖାଯିବ, ଖାଇବା ପିଇବା ବ୍ୟବସ୍ଥା କରାଯିବ। କିନ୍ତୁ ଏଠିକି ଆସିଲା ପରେ ଏଠି ତାଙ୍କର ସୁରକ୍ଷା ଦିଆଯାଉନି। ଏଠି ସେମାନେ ମୃତ୍ୟୁ ତାଙ୍କ ଘଟୁଛି, ତାଙ୍କର ସମସ୍ତଙ୍କର ପ୍ରତ୍ୟେକ ଦିନ 5-10 ଗାଈ ଏମିତି ଯାଉଛନ୍ତି।
ଦେଖନ୍ତୁ, ଆମେ ବିଗତ ଦିନରେ ପାଖେ 10-12 ବର୍ଷ ହେଲା ଆମେ ଗୋମାତାଙ୍କୁ ସେବା କରୁଥିଲୁ ଭୁବନେଶ୍ୱରରେ। ହକି ନାଁରେ ମାନେ ଗୋମାତାଙ୍କୁ ପ୍ରତ୍ୟେକ ଦିନ ସେ 50-60 ଷଣ୍ଢ ଗାଈ ଗୋରୁଙ୍କୁ ଆଣିକି ରଖିଲେ, କିନ୍ତୁ ପ୍ରତ୍ୟେକ ଦିନ ତା ପରଠୁ 10-12ଟି ଷଣ୍ଢ ଗାଈ ମରୁଛନ୍ତି। ତା ଫଳରେ ଯେଉଁ ଏଠି ଥିଲେ ପାଖେ 1500 ଷଣ୍ଢ କମି କମି 960 ନା 954ଟା ଷଣ୍ଢ ଅଛନ୍ତି ଏଇନା। ତ ଆଗାମୀ ଦିନରେ ତାକୁ ନ ସେମାନେ ବନ୍ଦ ନ କରନ୍ତି ବା ଆକୁ ବ୍ୟବସ୍ଥା ନ କରନ୍ତି, ତାହେଲେ ଗୋବଂଶ ଲୋପ ହେଇଯିବ। ନନ୍ଦନକାନନରେ ଆମେ ଗାଈ ଗୋମାତାଙ୍କୁ ଦେଖିବା। ଇଏ ହେଉଛି ଆମ ଭାବାବେଗ। ଆମ ହିନ୍ଦୁତ୍ୱ ଧର୍ମରେ ଗୋମାତାଙ୍କୁ ମା ବୋଲି ମାନୁ। ତ ଗୋ ହେଲା ବ୍ରହ୍ମାଣ୍ଡ, ରୁହ ହେଲା ଆଲୋକ, ଗୋରୁର ଅର୍ଥ। ତ ବ୍ରହ୍ମାଣ୍ଡ ଯିଏ ମା, ତାକୁ ଯଦି ଏଇ ଅବସ୍ଥା, ସେ ସରକାର ତାହେଲେ କ'ଣ କାହାକୁ ଚଲେଇବେ? ଯଦି ମାଆକୁ ଆମ ସେବା ନ ଦେଇପାରୁଛନ୍ତି, ମାଆର ସୁରକ୍ଷା ନ ଦେଇପାରୁଛନ୍ତି, ସେ ସରକାର ଥାଇକି ଲାଭ ତାହେଲେ କ'ଣ? ସେଥିପାଇଁ ଆମେ ଯେଉଁ ବିରୋଧୀ ଦଳର ଥିଲେ ବାବୁ ସିଂଜୀ, ତାଙ୍କୁ ଆମେ ମାନେ ଦେଇଥିଲୁ, କହିଥିଲେ ଆସିବା ପାଇଁ। ସେ ଆମ ଅନୁରୋଧ କ୍ରମେ ଆସିଥିଲେ କି ଆସିକି ଦେଖିବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଭିତରୁ ଛଡ଼ାଗଲା ନାହିଁ। ତ ସେଠି କାରଣ ସେଠି ହଜାର ହଜାର ଷଣ୍ଢ ମରିକି ପଡ଼ିଥିବେ, 10-12 ଷଣ୍ଢ ମରିଯିବେ, ସେ ଭିତରୁ କେମିତି ଛାଡ଼ିବେ? ସେ କହୁଛନ୍ତି କମିଶନର ଭେଟିକି ଆସିବା ପାଇଁ। ତ ବାବୁ ସିଂ ମଧ୍ୟ କଥା ହେଉଛନ୍ତି କମିଶନର, ତାପରେ ଯାହା ହେବ ଦେଖାଯିବ।
ନିହାତି ଭାବରେ ସମସ୍ତଙ୍କର ଗୋଟିଏ କଥା, ଯଦି ଯୋଜନା କରାଯାଇଛି, ଯଦି ରାଜଧାନୀରେ ଗାଈ ଗୋରୁମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖି ତାଙ୍କର କିଭଳି ରକ୍ଷଣାବେକ୍ଷଣ କରାଯାଇପାରିବ ସେ ଦିଗରେ ଚିନ୍ତା କରାଯାଉଛି, ତାହେଲେ ସେ ଦିଗରେ ହିଁ ଚିନ୍ତା କରାଯାଉ। ଏମିତି ଯେଉଁଭଳି ଭାବରେ ଅସୁରକ୍ଷିତ ଭାବରେ ରଖାଯାଉଛି ଏବଂ ପ୍ରତ୍ୟେକ ଦିନ ଗାଈ ଗୋରୁ ଷଣ୍ଢମାନଙ୍କର ମୃତ୍ୟୁ ହେଉଛି, ନିହାତି ଭାବରେ ଯଦି ଏଇଭଳି ଚାଲେ ତେବେ ରାଜଧାନୀରେ ନିହାତି ଭାବରେ ଗାଈ ଗୋରୁ ଷଣ୍ଢମାନଙ୍କର ସଂଖ୍ୟା ଲୋପ ହେଇଯିବ। ଏ ଯେଉଁ ଯୋଜନା କରାଯାଇଛି, ଏ ଯୋଜନା ଗୋଟେ ବାଟବଣା ଦିଗକୁ ପଳାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।